ବର୍ତ୍ତମାନ ପ୍ରଶ୍ନ ନମ୍ବର 6 ଦେଖ। ପ୍ରଶ୍ନ ହେଲା ଗୋଟିଏ ପ୍ରଶ୍ନ ହେଲା 6 ନମ୍ବର, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ମିଟର। ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ ଭୂମିର ଦୈର୍ଘ୍ୟ ଠାରୁ ଅଧିକ। ସ୍ଥିର କର। ପ୍ରଶ୍ନ ଦେଖ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ମିଟର ନା 30 ବର୍ଗ ମିଟର, ତ୍ରିଭୁଜର ଉଚ୍ଚତା ସମାନ କେତେ ନା ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ ହେଲେ ଭୂମିର ଦୈର୍ଘ୍ୟ। ତମେ ଜାଣିଛ ଯେ ତ୍ରିଭୁଜ କଣ ନା ତ୍ରିଭୁଜ ଏଇଟା ଦେଖାଗଲେ ଗୋଟେ ତ୍ରିଭୁଜ। ତମେ ଜାଣିଛ ଯେ ତ୍ରିଭୁଜ ର କ୍ଷେତ୍ରଫଳ 1/2 1/2 BH। ତ୍ରିଭୁଜ ବୋଲେ ତ୍ରିଭୁଜର କ୍ଷେତ୍ରଫଳ ମୁଖ୍ୟ ତ୍ରିଭୁଜ 1/2 BH। B କହିଲେ ଏଠି କଣ କଣ ହାଇଟ୍, ଉଚ୍ଚତା। ଦେଖ, କହିଲା ତ୍ରିଭୁଜର ଉଚ୍ଚତା ସମାନ କେତେ ନା ଦୈର୍ଘ୍ୟ ଠାରୁ 7 ସେମି ଅଧିକ। ତେଣୁ ଉଚ୍ଚତା ତ ସେ କହିଛି ଭୂମିର ତ ମୂଲ୍ୟ ପାଇନ। ଯଦି ଭୂମିର ମୂଲ୍ୟ ପାଇନ, ଭୂମିର ମୂଲ୍ୟ କଣ ହେଇଯିବ? ଭୂମିର ଦୈର୍ଘ୍ୟ ଇକ୍ୱାଲ କେତେ ନା ଏକ୍ସ। ତାହେଲେ ତ୍ରିଭୁଜ ଉଚ୍ଚତା କଣ କହିଛି ନା ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ। କାରଣ ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ, ଭୂମିର ମୂଲ୍ୟ କେତେ ନା ଏକ୍ସ। 7 ସେମି ଅଧିକ ମାନେ ହାଇଟ୍ ଇକ୍ୱାଲ 7। ତାହେଲେ କଣ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ କ୍ଷେତ୍ରଫଳ is equal to by 2 1 by 2 ଭୂମି କେତେ ନା ଭୂମି କେତେ ନା କିନ୍ତୁ କେତେ ନା ପ୍ଲସ୍ 7 ଇକ୍ୱାଲ ନା 30, କେତେ ନା 30। 1 2ଟା ସେପଟ କଣ ହେଇଯିବ ନା ଗୁଣ ଗଲେ ହରି ହେଇଯିବ। ଏକ୍ସ ଏକ୍ସ ଗୁଣିଲେ କେତେ ହବ? ଏକ୍ସ ସ୍କୋୟାର ହବ ପ୍ଲସ୍ କେତେ ନା 7x। ଆଚ୍ଛା, 1 ବାଇ ଆସିଲେ କଣ ହେଇଯିବ? ଗୁଣନ 2। That x square plus 7x minus କେତେ ନା 60, 60 ଏବଂ 60 କେତେ ହେଲା? 0। ଆଚ୍ଛା, 7x ହେଲେ 60। ଦେଖ, 60କୁ ଆମେ ନିର୍ଣ୍ଣୟ କରିବା। 2 ହେଲା 30 କେତେ 60, 2 କେତେ ନା 15, 2 2 ହବ 3, 3 ପଞ୍ଚା 2 ଦୁଣେ 4, 4 ତିରି 12, 12 ଇଏ ଗଲା କେତେ ନା 12। ତେଣୁ ଆମର ଏସି ଦରକାର ହେଲା, ଏସି ଇକ୍ୱାଲ ଦରକାର କେତେ ନା ମାଇନସ 60। ଆଚ୍ଛା, ଏ ପ୍ଲସ୍ ସି ନା ପ୍ଲସ୍ ପ୍ଲସ୍ କେତେ 7 ଦରକାର। ତେଣୁ ଏସି ଦେଖ 12 ମାଇନସ 5 କେତେ ହେଇଗଲା? 60। 12 ମାଇନସ 5 ସମାନ କେତେ ହେଇଗଲା? ହେଇଗଲା। ତାହେଲେ ଲେଖିବା କେତେ ନା x square plus x minus 5x minus 60। ଲେଖିବା କଣ? X square x minus minus 60 0। କଣ କେତେ ଆସିବ ନା x ପ୍ଲସ୍ କେତେ ମାଇନସ୍ 5 x minus plus minus ହେଲା କେତେ 12 x plus 12 x minus 5 0, x plus 12 equal କେତେ ନା 0 or minus 5 0. Imply that x is equal to minus 12 or x or x equal 5 minus 12 ହବ ନାହିଁ। କଣ ପାଇଁ ନା ଭୂମି is equal to କେତେ ନା x। ଭୂମିର ମୂଲ୍ୟ କେତେ ପାଇଲ ନା ଅତଏବ ଦୈର୍ଘ୍ୟ is equal to 500।